ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ହେ ପ୍ରଭୁ, ଆଖି ପ୍ରତିଷ୍ଠା ହେଇଗଲା। ମନ୍ଦିର ଆଉ ଟିକେ ରଙ୍ଗ ହବ, ହେଇଛି, ତଥାପି ଆଉ ଟିକେ ହବ। ଯାହା ହଉ, ଏତେ ଦିନ ପରେ ମୁଁ ଏ ଆଶ୍ରମକୁ ପୁଣି ଆସିଲି। ପୁଣି ପ୍ରଭୁ ଆସିବେ, ପୁଣି ଏଠି ଭଜନ କୀର୍ତ୍ତନ ହବ, ପୁଣି ଭକ୍ତ ଆଉ ଭଗବାନଙ୍କର ସଂଯୋଗ ହବ। ୟାଠାରୁ ଆଉ ଖୁସିର ଖବର କ'ଣ ଅଛି? ହେ ପ୍ରଭୁ, କେତେ ଲୀଳା ତମେ କରିଦେଲ। 4-5 ବର୍ଷ ହେଲାଣି ମୁଁ ଏଠିକି ଆସିନି। ମୋତେ ଯେମିତି ଲାଗୁଥିଲା ମୁଁ ଆଇଁଷ ଛାଡ଼ି ଦେଇଛି କି ଗୋଟା ବ୍ରତ କରିଛି। ଆଜି ଏଠି ଆସିଲା ପରେ ମୋ ମନ ଦେହ ସବୁ ପବିତ୍ର ଲାଗୁଛି। ଯାହା ହଉ, ପ୍ରଭୁ ପୁଣି ଆସିବେ, ପୁଣି ଦେଖାହବ, ପୁଣି ଏଠି ଭଜନ କୀର୍ତ୍ତନ, ଲୋକମାନଙ୍କର ଗହଳି, ଭକ୍ତମାନଙ୍କର ଯିବା ଆସିବା ସବୁକିଛି ହେବ। ମୁଁ ଏ କଥାଟି ଯେତେବେଳେ କାଲି ଶୁଣିଲି, ମୋ ମନ ଖୁସି ହେଇଗଲା। ମୁଁ ଚୁଟି କୁଣ୍ଡେଇ ନଥିଲି 5 ବର୍ଷ ଧରିକିରି। କାଲି ମୁଁ ଚୁଟି କୁଣ୍ଡେଇକିରି ସଜ ସାଇଟ୍ ହେଇକିରି ଆଜି ଆଇଛି। ଭକ୍ତମାନେ ସବୁ ଆସୁଥିବେ, ଆସ୍ତେ ଆସ୍ତେ ସମସ୍ତେ ଆସିବେ। ପ୍ରଭୁଙ୍କର ଲୀଳା ସେ ଦେଖେଇଦେଲେ। ବର୍ତ୍ତମାନ ପ୍ରଭୁ ଆସିବେ, ପୁଣି ଏଠି ସ୍ୱାଭାବିକ ସବୁ ଚାଲିବ। ମୋ ଜୀବନ ରଥଟା ବାଟବଣା ହେଇକିରି ଅବାଟକୁ ଯାଇକିରି ପାହାଡ଼ ତଳକୁ ଖସି ପଡ଼ିଥିଲା। ବର୍ତ୍ତମାନ ପୁଣି ଆସିକିରି ବାଟ ପାଇଛି, ଧୀରେ ଧୀରେ ଷ୍ଟାର୍ଟ ହେଉଛି, ତାପରେ ପିକଅପ୍ ନବ, ଜୀବନ ରଥ ଚାଲିବ। ହେଇ ହେଇ, ଆବାଜ ଆଇଲା, ହେଇ।
ଉଫ୍।
ଖାଲି ହାତରେ କ'ଣ ବଜଉଛ? ବର୍ତ୍ତମାନ ତ ଆଶ୍ରମ ଖୋଲିଯିବ, ସେଠି କେତେ ବାଜା ଥୁଆ ହେଇଛି, କୋଉଟାକୁ ତମେ ବଜେଇବ?
ତମେ କିଏ କହିଲ?
ମୋତେ ଚିହ୍ନି ପାରୁନ?
ବିଶ୍ୱାସ କର, ବିଲକୁଲ ମୁଁ ତାକ ବୁମ୍ ଦୁମ୍ ତାକ ବୁମ୍ ଦୁମ୍ ହେଇପାରୁନି।
ମୁଁ ସୁଲି, ସୁଲି। ତମେ ପରା ମୋତେ ସ୍ନେହରେ ସୋଲିଆ ଡାକ।
ଟାକ ଟୁଂ ଟୁଂ ଟାକ ଟୁଂ ଟୁଂ ଟାକ ଟୁଂ ଟୁଂ। ସୁଲି ନା, ତଥାପି ମୁଁ ଯେତେ ମୋ ମେମୋରି ଚିପ୍ ଖେଳେଇଲି ଜଣାପଡ଼ୁନି।
ମଲା, ତମେ କେତେ ଥର ଆସିକିରି ମୋ ସାଙ୍ଗରେ କଥାବାର୍ତ୍ତା ହୁଅ, ଯେତେବେଳେ ପ୍ରବଚନ ଚାଲିଥାଏ ମୋ କାନରେ ଆସିକିରି କଥା କୁହ। ଆଁ ମୋତେ କେତେ ଜିନିଷ ଖାଇବାକୁ ଦେଇଛ, ଆମକୁ କଣକୁ ନେଇ ଆମେ କଥାବାର୍ତ୍ତା ହେଇଛେ, ତମେ ସବୁ ଭୁଲିଗଲ ଏବେ ମନେ?
ସେ ସୁଲିକି ମୁଁ ଯୋଉ ଦେଖିଥିଲି, ସେ ହେମାମାଲିନୀ ଭଳିଆ ଦେଖିବାକୁ। ଇଏ ତୁ, ଇଏ ଗୋଟେ ଅର୍ଘାସୁର ଚେହେରା, ଇଏ ନୁହଁ ନା।
ସେଇ ମୁଁ ସେଇ ସ୍ଲିମ୍ ଥିଲି, ବାବାଙ୍କୁ ଝୁରି ଝୁରି ବର୍ତ୍ତମାନ ମୁଁ ମୋଟା ହେଇଗଲି, ଥାଇରଏଡ଼ ବାହାରିଗଲା। ମୁଁ ବାବାଙ୍କ ଚେହେରା ଟିକେ ନେଇଯାଇଛି। ମୋତେ ସମସ୍ତେ କହୁଛନ୍ତି ମୋଟି ଥାକୁଲି, ଜାଣିପାରିଲ?
ନା, ଜମା ଜାଣିପାରୁନି।
ହଉ।
ତମେ ମତେ ଚିହ୍ନି ପାରୁଛ?
ହଁ।
ତ କେମିତି ମତେ ଚିହ୍ନିଲ? ମୋର ତ ଦାଢ଼ି ଥିଲା, ମୁଁ କାଟି ଦେଇଛି। ଚୁଟି ଏତିକି ରଖିଥିଲି, କାଟି ଦେଇଛି। କାରଣ ସେ ମୃଦଙ୍ଗ ବାଡ଼ାଏ, ମୋ ଚୁଟି ପୁରା ଏକର ସେକର, ଦକ୍ଷିଣକୁ ଉତ୍ତର, ଉତ୍ତରରୁ ଦକ୍ଷିଣ ହୁଏ।
ତମକୁ ମୁଁ କେମିତି ଚିହ୍ନିବିନି କହିଲ? ଯୋଉଦିନ ବାବାଙ୍କର ଆଶ୍ରମ ଭଙ୍ଗା ହେଲା, ପୋଲିସ ଥାଆନ୍ତି, ମିଡ଼ିଆ ବାଲା ଥାଆନ୍ତି, ଟ୍ରଙ୍କ କିଏ ନେଇକି ଯାଉଥିଲା? ତମେ ନେଇକି ଯାଉଥିଲ ନା ନାହିଁ?
କହନା। କହନା।
ତମ ମୁଣ୍ଡକୁ ବା ମୁଁ ଦେଇଥିଲି।
କହନା, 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 ସେ କଥା କହନା। ଆଉ ଦି ଚାରି ଜଣ ଅଖାରେ ବାନ୍ଧିକି ପକେଇଦେଲେ ପୋଖରୀ ଭିତରେ। ସେ ଅଖାକୁ ନେଇକି 4 ଦିନ ନ୍ୟୁଜ୍ ବାଲା ନ୍ୟୁଜ୍।
ତମେ ମୋତେ ଯୋଉ ବସ୍ତାଟା ଧରେଇଥିଲ, ତା ଦେହରେ କ'ଣ ଥିଲା ଜାଣିଛ?
କ'ଣ?
ଖାଲି ଖପରା। କହିଲା ଆଧରେ ସବୁ ଅଛି, ନେଇକି ଯା। ମୁଁ କେଡ଼େ ଖୁସିରେ ନେଇ ଘରେ ଖୋଲିଦେଲି, ଦେଖିଲା ବେଳକୁ ଖାଲି ଗୋଡ଼ି କପରା।
ସେଇଟା ହଉଛି ଯୋଉ କଳସ ଗୁରା ଯୋଉ ଆମର ବିସର୍ଜନ ହେଇଗଲା ପରେ ମୁଁ ଗୋଟେ ଅଖା ରଖିଥିଲି, ତାକୁ କାହିଁ ନଉଥିଲୁ?
ଅମ୍ବା କହିଲେ ଏଇଟା ନେଇଯା, ଚଳିବୁ, ସବୁ ହବ। ଦେଖିଲା ବେଳକୁ କିଛି ନାହିଁ ତା ଦେହରେ।
ତାକଡ଼ି ଦୁମ୍ ତାକଡ଼ି ଦୁମ୍।
କାହିଁ ସେମିତି ହଉଛୁ? ବିନା ବାଜାରେ ବାଜୁଛି ଆଉ।
ମୋର ଅଭ୍ୟାସ ହେଇ, ବିଶ୍ୱାସ କର, ମୁଁ ଆଶ୍ରମ ଛାଡ଼ିଲା ପରେ ଘରେ ଥରେ ଖାଦ୍ୟ ଖାଉଛି, ତାକଡ଼ି ଦୁମ୍ କରିଦେଲି, ସବୁ ଭାତ ବିଞ୍ଚି ହେଇଗଲା।
ଏତେ ତାଳରେ କରିଦେଲ?
ସଦାବେଳେ ଅଭ୍ୟାସ, ଏଠି ବଜାଏ ସଞ୍ଜ ସକାଳେ। ତାପରେ ଯେତେବେଳେ ଆଶ୍ରମ ଆମର ବନ୍ଦ ହେଇଗଲା, କହନା କହନା, ଯୋଉ ଷ୍ଟ୍ରଗଲ କରିଛି, ଦାଢ଼ି ପୁରା ସେଭିଂ ହେଇଗଲି, କାଳିକି ଧରିଦେବ। ତାପରେ ଚୁଟି କାଟିଦେଲି। ଭୁବନେଶ୍ୱର ଯାଇ ଗୋଟେ ବରା ଦୋକାନ କଲି। ବରା ଦୋକାନ 4 ବର୍ଷ କରିଛି।
ତା ଭିତରେ ଖାଲି ନ୍ୟୁଜ୍ ଦେଖୁଥାଏ ବିଭିନ୍ନ ପ୍ରକାର। ମୁଁ କହିଲି ଆଉ ବୋଧେ ଭାଗ୍ୟରେ ଆଶ୍ରମ ମିଳିବନି। କିନ୍ତୁ ଭାଇ, ମୁଁ ଗୋଟେ ଏବେ ଶୁଣୁଛି ଧୀରେ ଧୀରେ ଖୋଲିଲାଣି। ମୁଁ ସେଇଥିପାଇଁ ମାନେ ଏ ପାଚେରୀ ଏପଟରେ ହଲ ହଲ ହେଉଛି। କେତେବେଳେ ମିଡ଼ିଆ ବାଲା ଯଦି ପଳେଇ ଆସିବେ, ମୁଁ ଲୁଚିକି ବାର କରିଦେଇକି ପଳେଇବି।
ମୁଁ ପଳେଇ ଆସିଲେ ସାଙ୍ଗେ ସାଙ୍ଗେ ଶାଗ ବାଛିବି। ସେତେବେଳେ ମୁଁ ଯେତେବେଳେ ଏଠୁ ଗଲି, ମୋତେ ସମସ୍ତେ କହିଲେ ଆଉ ଜୀବନ ରଥ କ'ଣ ଗଡ଼ିବନି, ଆଉ ମହୁ ବାହାରୁଛି।
ତତେ ତ ଏତିକି, ମତେ ଗୋଟା ଲୋକ କହିଲା ଆଉ ଗାଈ କ୍ଷୀର ଦଉଛି, ସେ ବିଭୂତି ତୁ ଟିକେ ବାହାର କରନି। ହେଇ ଟିକେ ବିଭୂତି ବାହାର, କୋଭିଡ ଯୋଉ ଟାଇମରେ ମାନେ ପୁରା ଖିନଭିନ କରୁଥିଲା, ମତେ ଯୋଉ କମେଣ୍ଟ ମାରିଲେ, କହିଲେ ଆଉ ତ ଭାରି ବିଭୂତି ବାହାର କରୁଥିଲ, ଆଉ ଟିକେ ବିଭୂତି ବାହାର କରି ରୋଗଟାକୁ ଟିକେ ଉଡ଼ାନି। ଓଫ।
ମୋତେ ଯେତେବେଳେ ମୁଁ ଯେମିତି କ'ଣ ଗୋଟେ ପାପ କରିଦେଇଛି, ମୁଁ ଯଦି କୌଣସି ଭୋଜି ଭାତ, ବାହାଘର, ପାର୍ଟି, ନିୟନ୍ତ୍ରଣ ଯୋଉଠିକି ଯାଇଥିବି, ମୋତେ ସବୁ ଗାଡ଼େଇ ଗାଡ଼େଇ ଅନଉଥିବେ, ସମସ୍ତେ ଫୁସୁରୁ ଫାସର ହେଉଥିବେ, ହେଇ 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 ଆଶ୍ରମକୁ ଯାଇଥିଲା। ମୁଁ କ'ଣ ଆଶ୍ରମରେ ଆସି କ'ଣ କରୁଥିଲି, କ'ଣ କରୁଥିଲି ତମେ ନିଜେ କହୁନ?
ରହ, ତୁ ମୋ ଉପରେ କାହିଁ
ମୁଁ ତ ଏଇଠି ଭକ୍ତିରେ ବାବାଙ୍କ ପାଖରେ ଥିଲି ନା ନାହିଁ?
ସୋଲି।
ହଁ।
ସୋଲି ସୋଲା।
କହୁନ।
ସେତେବେଳେ ଆଶ୍ରମରେ ଯୋଉ ଆନନ୍ଦ, ଓହ କୁହନା କୁହନା, ମାନେ ହଜାର ହଜାର ଲୋକ।
କାହିଁ? ତମେ ଯୋଉ ଅରୁଆ
ସନ୍ଧ୍ୟାବେଳଟା ମତେ ଲାଗେ ପୁରା ରଜ। ଚନ୍ଦନ ଟଙ୍କା ମାରି ଟିକେ ସେଣ୍ଟ ପକେଇ ଦେଇ ଯୋଉ ମୃଦଙ୍ଗ ଧରି ବଜଉଥିବି, ମତେ ପ୍ରାୟ 400 ଖଣ୍ଡେ ଲୋକ ମତେ ଖାଲି ଅନେଇଥିବେ।
ତମେ ଯୋଉ ମାଇକିରେ ମୋ ନାଁ ଡାକ, ମତେ ଭାରି ଭଲ ଲାଗେ।
ହଁ, ଭଲ ଲାଗିବନି? ମୁଁ ସେତେବେଳେ ସେମିତି ମାନେ ବାବାଙ୍କର ଅତି ପ୍ରିୟ ଥିଲି। ଆଉ
କାହିଁ ଯେତେବେଳେ ବାବାଙ୍କର ସୁଟିଂ ହଉଥିଲା, ତମେ ଯୋଉଦିନ ମତେ କହିଲ ବାବାଙ୍କ ସାଇଡରେ ରହିକିରି ଏମିତି ଏମିତି ହୁଅ, ତମେ ସେପଟରେ ଥିଲ, ମୁଁ ଏପଟରେ ହଁ।
ଟିଭିରେ ବାହାରିନୁ? ଆଉ ପୁଣି କହୁଛୁ।
କେତେ ପତଳା ମୁଁ ଥିଲି ସେତେବେଳେ, ବାବା ମତେ କେତେ ସ୍ନେହ କରିଛନ୍ତି।
ମୁଁ ବା ଟେନସନରେ ଝଡ଼ିଗଲି।
ହଁ, ତମେ କେତେ ମୋଟା ଥିଲ, ଉଠି ପାରୁନଥିଲ।
ଆଉ ପୁଣି କଣ୍ଟା ମାନେ ଅବସ୍ଥା ନାହିଁ ମୋର।
କଣ୍ଟା ହେଇଗଲାଣି। ହେଇ, ସେ ଖେଚୁଡ଼ି ଆଉ ଥରେ ଏଇଠି ହବ?
କ'ଣ କରାଯିବ, ଗୋଟା ଦିଟା ଭକ୍ତ ଆଉଛନ୍ତି। ମୁଁ ଖାଲି ଆଜି ରିହର୍ସାଲ କରୁଛି, କାଲି ଯଦି ଦେଖିବି 10-12 ଜଣ ଗଲେ, ମୁଁ ଟିକେ ଖାଲି ବୁଲି ଆସିବି। ଆଉ ଆଗେ ଯାଇ ମାର୍କ କରିବି ସେ ଗାଈଟା ଅଛି ନା ନାହିଁ, ଗାଈ ଅଛି କି ନାହିଁ, ତା ପାଇପ୍ ଯୋଉ ଆମର ଯାଇଥିଲା କ୍ଷୀର ସେଣ୍ଟର ପାଖକୁ, ସେ ଜାଗାଟା ଅଛି ନା ନାହିଁ।
ମୋତେ ଜଣେ କହୁଥିଲା ଗାଈ ଅଛି, ତା ଖୁରା ନାହିଁ, ଆଉ ଯୋଉଠି ଆମର କ୍ଷୀର ଯୋଉ ଗାଈଙ୍କର ଯୋଉ ଗାଈ ଯୋଉଠି କ୍ଷୀର ଦିଅନ୍ତି ଯୋଉ ପାଇପ୍, ସେ କୁଆଡ଼େ ଛିଣ୍ଡି ଯାଇଛି, ଆଉ ଗାଈ ଆଉ ବୋବଉନି କି ତା ଦେହରୁ କିଛି କ୍ଷୀର ବାହାରୁନି।
ଗାଈଟାକୁ ଚେଞ୍ଜ କରିଦେଲେ ହବନି? ଆଉ ଗୋଟେ କ'ଣ କରିଦେଲେ ହେଇଯିବ।
ହଁ ବା, ଗାଈ ଜାଗାରେ ନହେଲେ ତମେ ଠିଆ ହେଇଯିବ।
ମୁଁ କ୍ଷୀର ଦେବି?
ଆଉ ଆଉ ନହେଲେ ନାହିଁ, ମୁଁ ରହିବି, କ'ଣ ଅସୁବିଧା ଅଛି?
ବେକାର କଥାଟା। ବେକାର କଥାଟା କହନା। ଆମେ ବର୍ତ୍ତମାନ ଭିତରକୁ ଯିବାନି। ମୋ ଭାଇ, ମୋ କଥା ମାନେ, ନହେଲେ ପୁରା ତାକଡ଼ ଦିନ ଦିନ ନାକ ତାଦଡ଼ ଦିନ ନାକ ତାଦଡ଼ ଦିନ ନାକ ତାଦଗ ଦିନ ନାକ ଦିଗ ହେଇଯିବ।
କାହିଁ ସେମିତି ହଉଛୁ ବିନା ବାଜାରେ କହନି? ହଁ, ବିନା ବାଜାରେ କାହିଁ ଏମିତି ହଉଛୁ? ଆଉ କ'ଣ ଆଶା ଥିଲା ଇଏ ପୁଣି ଖୋଲିବ ବୋଲିକି? ହେଇ ଯୋଉ ଲକଡାଉନ ସଟ୍ ଡାଉନ ହେଲା, ତା ଭିତରେ ଆଶ୍ରମ ତ ଆଗରୁ ବନ୍ଦ ହେଇଗଲା।
ସିଜ୍ କରିଦେଇଥିଲେ।
ସିଜ୍ କରିଦେଇଥିଲେ। ବାବା ତା ଭିତରେ ଯାଇକି ସାଡ଼େ କୁଆଡ଼େ ରହିଲେ, ଆଉ ଫୋନ ଫାନ କିଛି ନାହିଁ।
ଇଏ ଯୋଉଠି ଭକ୍ତ ଆସିକି ସବୁ ରହିଲେଣି, ଧୀରେ ଧୀରେ ପଶିଲେଣି, ସେଠି କ'ଣ ଆଉ କିଏ କରିବ? ଆଉ କିଛି ନାହିଁ।
ଆଉ କେହି କିଛି କରିବେନି। ଆଚ୍ଛା, ଆମକୁ ଗୋଟେ କ୍ୱାର୍ଟର ମିଳିବ କୁଆଡ଼େ, ଯୋଉମାନେ ପୁରୁଣା ଭକ୍ତ?
କିଛି ନହେଲେ ଆମେ ଦି ଜଣ ବାବା ମାତା ହେଇକି ରହିଯିବା।
ହଁ।
ହଁ, କିଛି ଅସୁବିଧା ନାହିଁ। ଆମେ ଦିନ ବାବା ମାତା ହେଇକି ରହିଯିବା, କ'ଣ ଅସୁବିଧା କ'ଣ ଅଛି? ଆମେ ଗୋଟେ ନୂଆ ଯୋଜନା କରିକି ଆମେ ହେଇ ଗୋଟା ନୂଆ ବାବା ମାତା ହେଇଯିବା।
ନା, ନା।
ମୁଁ ମୃଦଙ୍ଗ ବାବାକୁ, ତୁ ଗିନି ମାତା।
ହଁ, ପୁଣି ଧରା ହେଇକିରି ବନ୍ଧା ହବ ଯୋଉ ଯୋଜନା କରୁଛୁ।
ସେ ଆମେ କାହିଁକି ଏତେ ବିଷାକ୍ତ ହବା କି?
ଆଉ
ଆମେ ହାଉଲେ ହାଉଲେ ଖେଳଟାକୁ ଆଗକୁ ନବା।
ନା ମ, ତମେ ଯେମିତି କଥା କହୁଛ, ମୂଳରୁ ହାଉଲେ ହାଉଲେ କଣ ଆରମ୍ଭରୁ ଧରା ପଡ଼ିଯିବ।
ଇଏ କ୍ଷୀର ଇଏ ସିମେଣ୍ଟ ଗାଈରୁ ବାହାର କରୁଥିଲେ, ଏଇଟା ଗୋଟେ ଅବିଶ୍ୱସନୀୟ କଥା। ତେଣୁ ସିଏ ତାକୁ ତର୍ଜମା କଲେ କୋଉ ପଟେ କ୍ଷୀର ଆଉଛି। ତେଣୁ ଆମେ ଗୋଟେ ଚାଇନା ମାଲ ଆଣିବା। ଚାଇନା ମାଲ କ'ଣ କହିଲୁ? ଇଏ ଏଠିକାର ଜିନିଷ ଗୁଡ଼ା ଧରା ପଡ଼ିଯାଉଛି। ଚାଇନାରୁ ଆଣିଲେ ଖାଲି ଏମିତି କରିଦେବୁ, ସେନ୍ସର ନଗେଇଦେବା, କ୍ଷୀର ଗଛ ଗଛ ହେଇକି ବାହାରିବ। ଟିକେ ଖର୍ଚ୍ଚ ହବ, ଆଉ କ'ଣ?
ପଇସା କୋଉଠୁ ଆସିବ? ଖର୍ଚ୍ଚ ହବ।
ଦେଖିବା, ଜମିବାଡ଼ି ବିକିଦେବା। ଯଦି ପଇସା ସେପଟୁ ଆଉଛି, ଏପଟୁ ଖର୍ଚ୍ଚ କଲେ କ୍ୟା ଅସୁବିଧା?
ତୁ କି ବାବା ହବୁ କହନି?
ଆଉ
ହେଇ, ଜନ୍ମାଷ୍ଟମୀ ଦିନ ମୁଁ କେତେ ଝୁରିଲି ବାବାଙ୍କୁ। ମୁଁ ମୟୂର ପୁଚ୍ଛ, ଅଳତି, ସଞ୍ଜ, ଧୂପ, ଦୀପ, ଭୋଗ ସବୁ ଥୋଇଲି।
ଜନ୍ମାଷ୍ଟମୀ ଆମର ଯୋଉ ଆଶ୍ରମରେ ପାଳନ ହୁଏ, ମତେ ଲାଗେ ତ ଏଇଟା ଆମର ଗୋପପୁର।
ମୋତେ ଭାରି ଭଲ ଲାଗେ ବାବା ଯେଉଁ ଆଣ୍ଠୁଆ ଗୋପାଳ ବେଶ, ଆଉ ସେ ଯେଉଁ ଆଣ୍ଠେଇ ଆଣ୍ଠେଇ ଆସନ୍ତି, ଆମେ ସମସ୍ତେ ମିଶିକି ବାବାଙ୍କର ପଲଙ୍କ ସେବା କରୁ।
ଆମକୁ ତ ବାହାର କରିଦିଅନ୍ତି, କୁହନ୍ତି ତମେ ପଦାରେ ବଜେଇବ।
ରହିପାରିବନି ପରା, ନିୟମ।
ରହିପାରିବନି। ଗୋଟେ ରାଧା ଆଉ ସେମାନେ ସବୁ ଆମେ ରହିପାରିବୁନି।
ନିୟମ ଅଛି, ରହିପାରିବନି। ହେଲା କି? ଆଉ ତମେ ବାବା ହେଲେ ସେସବୁ ଜିନିଷ ହେଇପାରିବ? ଆଁ? ଆଉ ଜନ୍ମାଷ୍ଟମୀ ଗୋଟେ ଦିନ, ସେ ଦିନ ଆସିବା ପୂର୍ବରୁ 8 ଦିନ ଆଗରୁ ଆମେ ପ୍ରସ୍ତୁତ ହେଇକି ରହୁଥିଲୁ।
ଇଏ ଶୁଣ, ମୁଁ କହୁଛି ଆମେ ସବୁ ଚେଞ୍ଜ କରିଦେବା।
କ'ଣ?
ମାନେ ଧର ତାଙ୍କର ଯୋଉଗୁଡ଼ା ପୂର୍ଣ୍ଣମୀ, ଅଷ୍ଟମୀ, ତ ଆମର ତିଥି ଗୁଡ଼ା କରିଦେବା ଅମେଇସାରେ। ଅଲଗା ସବୁ କଲେ ଯାଇକି ହବ। ତୁ ମୋ କଥା ମାନେ, ତୁ ମାତା ହ, ମୁଁ ବାବା ହଉଛି।
ନା ନା ନା, ମୋର କି ମୋର ସେଇ ବାବା ନିଶ୍ଚୟ ଆସିବେ, ଆଜି ନହେଲେ କାଲି ଆସିବେ। ଆଶ୍ରମ ଖୋଲିଲାଣି ମାନେ ବାବାଙ୍କର ପୁଣି ସବୁ ସଂସ୍ଥା ଖୋଲିଯିବ, ଗାମୁଛା ବିକ୍ରି ଚାଲିବ। ମିଛରେ ତାକୁ ତାକୁ ହଉଛି।
ମନେ ପଡ଼ିଯାଉଛି। ହେଇ, ମୁଁ ଗୋଟେ କଥା ତତେ କହିବି।
କ'ଣ?
ସେଇ ଟାଇମରେ ତୁ ମାର୍କ କର, ଯେତେ ସବୁ ବାବା ଥିଲେ ଇରେ, ଯୋଉମାନେ ଯୋଉ 420 କିଏ 320 କିଏ 120, ସବୁ ଧରା ପଡ଼ିଗଲେ।
ସବୁ ଧରା।
ମାନେ ଇଏ ଷ୍ଟେଟରେ ଧରା ପଡୁ ପଡୁ ସିଏ ସେପଟେ ସେଣ୍ଟରରେ ଧରା
ସେଣ୍ଟର ଧରି ଯେମିତି ମାଛ ପଡନ୍ତି।
ଅଧେ ଅଧେ ପୁଣି ଫରେନ୍ ପଳେଇଥିଲେ।
ଓଫ।
ଗୋଟେ ବାବା ଦେଖୁଛୁ, ଖାଲି ସୁନା ରୂପା ପକେଇ ଗିଟାର ବଜେଇକି ଖାଲି ମାନେ ସିଏ ଗୋଟେ ଇଏ କୋଉ ପ୍ରକାରରେ ସେ କିଛି ବୁଝିପାରନ୍ତିନି।
ହାଇ ଫାଇ ବାବା। ପ୍ରବଳ ପ୍ରବଳ ଧରା ପଡ଼ିଲେ, ଯେମିତି ମାଛ ପଡନ୍ତି ଜାଲରେ, ସେଇଭଳିଆ ଧରା ପଡ଼ିଲେ।
ତାଙ୍କ ହାୱାରେ ଯୋଉମାନେ ପିଓର ମାନେ ଠାକୁରଙ୍କର ଭକ୍ତ, ସେମାନେ ଦାଢି ଫାଢି କାଟିଦେଲେ, ମାନେ କାଳେ ତାଙ୍କୁ ଆକ୍ରମଣ କିଏ କରିବ।
ହଁ।
ହେଇ, ଜଣେ କିଏ ଭକ୍ତ ଆଇଲେଣି ମୋର, ଦେଖ, ମୁଁ କହୁନି, ମୋର ମାନେ ପାୱାର ବଢିଲାଣି।
ନା, ଆମ ସେ ବାବାଙ୍କ ଭକ୍ତ ହେଇଥିବେ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ।
ତ ନାଦି ନା ମାନେ ବ୍ରାସ୍ ପାର୍ଟିରେ ଡ୍ୟାନ୍ସର ଭଳିଆ କଣ ନାଚୁ?
ଆଉ?
ଭକ୍ତ ଯେମିତି ନାଚନ୍ତି ହବନି ତୁଡୁଦୁମ୍। ଭକ୍ତ କଣ ମାଗୁଛ ମାଗ, ମୁଁ ଦେଖ ମୋ ପାୱାର ବଢିଲା।
ସାଙ୍ଗେ ସାଙ୍ଗେ ବାବା ହେଇଗଲେ।
ଜଣେ ତ ମେମ୍ବରସିପ ହେଲେ ସେ ଚାଲିଲା, ଆଉ କଣ?
ହଁ, ସେ ବଢି ଚାଲିବ ଯେ ତମକୁ କଣ ଇଏ ବାବା।
କୁହ, କଣ ମାଗୁଛ ମାଗ।
ଆପଣ କିଏ?
କଣ ମୁଁ କିଏ? ତମେ ତ ପ୍ରଣାମ କଲ, ଜାଣିପାରୁନ ମୋର ପାୱାର। ବାହାର କରିବି ହାତରୁ କଣ କଣଟା ଦିନ ଗୋଟେ ବାହାର କରିବି।
ଭୀମ ଭୀମ।
ର ର ର।
ଇଏ ବା ପୁରୁଣା ଭକ୍ତ।
ଆଉ ମୁଁ ତ ପୁରୁଣା ଭକ୍ତ।
ହେ ହେ, ନିଅ, ତୁମକୁ ମୁଁ ଗୋଟେ ସୁନ୍ଦର ଜିନିଷ ଦଉଛି, ଯାହାକୁ ନେଲେ ତୁମର ଗ୍ରହ, ତୁମର ଉପଗ୍ରହ, ନେପଚୁନ, ପ୍ଲୁଟୋ, ନକ୍ଷତ୍ର, ସାଟେଲାଇଟ ସବୁ ତମର ଠିକ ହେଇଯିବ।
ଉପଗ୍ରହ,
ହାତ କିଛି ଅଛି? ନିଅ, ଏ କଡ଼ିଆ ନିଅ, ଆକୁ ପିନ୍ଧ।
ଆଉ ତମେ ସେଇ ହାତରେ ପିନ୍ଧିଥିଲ, କାଢିକି ଦେଇଦେଲ, ଏତେ କଥା କହୁଛ।
ଧରିଦେଲା, ଏ କାମ ନୁହଁ।
ଧରା
ପ୍ରକୃତରେ ବାବାଙ୍କ ଯୋଉ ମ୍ୟାଜିକ, ସେଟା ମାନେ ତାକୁ ପାରିବା କଷ୍ଟ।
ମହୁ ଭୋଇବ,
ବିଭୂତି ଉଡ଼ିବ।
ମୁଁ ଥରେ ମୁଁ ତରତର ହେଇକିରି ପଳେଇ ଆଇଲି, ମହୁ ବାହାରିଲା, ମହୁ ବାହାରିଲା, ମହୁ ବାହାରିଲା, କାଙ୍ଗୁଲା ନେଇ ପଳେଇ, କାଙ୍ଗୁଲା ଫୁଲ ହେଇଗଲା।
ଏଇ ମହୁଟା ମୁଁ ବନଉଥିଲି, ମୁଁ ଝରଉଥିଲି ସେପଟେ।
ଇଏ ଝରଉଥିଲା କୁଆଡେ।
ଦେଖିଲ, ଇଏ କଥା ଗୁରା ସବୁ ଗୁପ୍ତ ରଖେ, ଗୁପ୍ତ କଥା।
ଏଗୁଡା କୁହନି, ଇଏ ବା ଧରା ପଡି ସାରିଲେ ଆଉ କହିଲେ କଣ ହବ?
ହଁ ଛାଡ଼, ଏ ତ ସବୁ ଲୋକ ଯୋଉ ପବ୍ଲିକ
ଲୋକ ଜାଣିଦେଲେ ଅଧିକା ହେଲେ ଆଉ।
ଅଲଗା କଣ ଟେକ୍ନୋଲୋଜି ଆପ୍ଲାଏ କଲେ ଯାଇକି ହବ, ଇଏ କାମ ନୁହଁ। ମୁଁ ତୋତେ କହୁନି, ଗୋଟେ ଅଲଗା ଚାଇନା ମାଲ ଆଣିଲେ ହବ।
ଚାଇନା ମାନୁ ଖାଲି ଠାକୁର ପ୍ରଭୁ ଥରେ ପଳେଇ ଆସନ୍ତୁ, ଆମ ଭକ୍ତ ଥରେ ଏକାଠି ହେଇଯାଆନ୍ତୁ, ପୁଣି ସେ ଭାବ ଆସିବ, ପୁଣି ବାହାରିବ।
ଭକ୍ତ ଆସିବେ କେମିତି ଆସିବେ? କଣ ମାଗଣା ସବୁ ଆସନ୍ତି?
କାଇଁ ଆସିବେ?
ତୁମେ ଯୋଉଠି ଦେଖ ମାଗଣା ଲୋକ ଗଦା ହୁଅନ୍ତୁ, ଟିକେ ଅରୁଆ ଡାଲମା ହବ, ଅରୁଆ ଡାଲମା ଖାଲି ଫୁଟା, ଲୋକ ଗଦା ହେଇକି ଖାଇବେନି ଯଦି।
ପାଞ୍ଚଟି ଜିନିଷ ଦିଅ, ବାବା ଛାଁ ଆସିବ। ମହୁ, ତମେ ପଞ୍ଚାମୃତ ହବନି, ମହୁ, ଗଜରାହାର, ଦିହର ଲଗା ପାଉଡର, ଫ୍ୟାନ୍ ଯୋଉ ଚୁଟି ଗୁଡ଼ା ମନେ ରଖିଛି, ଆଉ କ'ଣ ଫ୍ୟାନ୍, ଆଉ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ?
ଫ୍ୟାନ୍, ସିଂହାସନ।
ନା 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 ନା, ବିଭୂତି।
ତାର ଛଅଟି ସିଂହାସନ, ବିଭୂତି, ଏତିକି ହେଇଗଲା ମାନେ ସେ ଆପେ ଆପେ ଭକ୍ତ କୁଆଡୁ ଆସିବେ, ପୁଣି ଜାମ ହେଇଯିବ।
ମତେ ଆଶ୍ଚର୍ଯ୍ୟ ଲାଗେ, ବିଭୂତି ଗୋଟେ କେମିତି
ସିଏ ତ ଦୂରର କଥା, ଏମିତି ଥରେ ଗୋଡ଼ ଟେକି ଦେଲେ ଗବ ଗବ ହେଇକିରି ମହୁ ଗଳିଲା।
ସେତେବେଳେ ମୁଁ ଫୁଙ୍କୁଥିଲି ମହୁ।
ସେଗୁଡ଼ା କାହିଁ ଟିକେ ଶୁଣିବ, ବାଜ୍ୟ ପିଲାଟା। ଇଏ ନା ନଉଛି ବା କରିନି, ନା ନଉଛି ଯେମିତି ଧରା
କଣ? ମୁଁ ତାକୁ ମନେଇଛି।
ମୋ ଏ ମନ ପଇଲା, ଇଏ ଟୋକା ମନ ଅଛି, ଇଏ କେବଳ ଆଶ୍ରମ ଚାରିପଟେ ଘାସ ଅଛି, ଇଏ କେମିତି କଥାଟା କରୁଛି। ସେତେବେଳେ ବିଶ୍ୱାସ କରିବନି, ମାନେ ଗୋଟେ ଏକର ଜମି କିଣିଦେଲି ଏଇ ପଇସାରେ, ଆଶ୍ରମ ପଇସାରେ।
ତମେ?
ଆଉ ଜମି କିଣିଲି, କାରେ ଗୋଟା, କାରଣ ହୁଣ୍ଡି ଗଣିବା ଦାୟିତ୍ୱ ମୋର ଥିଲା। ଆଇଲା, ବୁଝିପାରିଲ? ତାପରେ ତ ଅବସ୍ଥା ଖରାପ, ବରା ଦୋକାନ।
ନାଇଁ, ମୋତେ ଗୋଟିଏ ଜିନିଷ ବେନିଫିଟ୍ ହେଇଛି, ପିଲା ଛୁଆ ହଉନଥିଲେ, ବାବାଙ୍କ ବିଭୂତି ପାଇଲା ପରେ ପୁଅ।
ହେ, ସେଗୁଡ଼ା କାହିଁ ଗୋଟେ ବେକାର କଥାଟା କରୁଛ ଗୋଟେ।
ଯୋଉ ଜିନିଷ ପାଇଛି ମୁଁ ନିନ୍ଦିବି କାହିଁକି? ନିନ୍ଦି ପାରିବି କି?
କ'ଣ ପାଇଛୁ କଣ?
ବିଭୂତି ବାବା ଦେଲେ, ମୁଁ ତାକୁ ପାଇଲି, ମୋର ପୁଅଟି ହେଲା।
ଜମା ନୁହଁ, ତମେ ପଲଙ୍କ ସେବାରୁ ପୁଅ ପାଇଛ, ବିଭୂତି କଥା କହୁଛ।
ଖାଏ ସେ କଥା କାହିଁ କହୁଛୁ?
ଇଏ ଆଉ କେମିତି ଜନ୍ମ ହେଇଛି?
କେମିତି?
ଇଏ ବାବାଙ୍କର ମାନସ ପୁତ୍ର କୁଆଡ଼େ, ବାବା ଇଏ ଏମିତି କରିଦେଲେ ଇଏ ଝରିପୋକ ଭଳିଆ ଆଇଲା। ସେଇ ଦିନରୁ ବଡ଼ ହେଇ ହେଇ ମାନେ ସେ ଚାଲିଛି।
ଜଣା ପଡୁଛି।
ଦେବଂଶୀ।
ହଁ, ଦେବଂଶୀ। ହଉ,
ଏବେ ଦେଖିଲା ବେଳକୁ ଏଠି ଆମର ଗୋଟେ ସାଇକେଲ ଦୋକାନ କରି ବଇଛି।
ହଉ, ସିଏ ତ ସାଇକେଲ।
ମତେ କହୁଛି ତମେ କିଏ?
ଏଇଠି ତୁ ବଡ଼ ହେଇଛୁ, ତୁ ମତେ କହିବୁ ତମେ କିଏ, ମତେ ଚିହ୍ନି ପାରୁନୁ।
ଯାହା ହଉ, ତମେ ବାବାଙ୍କର କିଛି ଗୂଢ଼ ରହସ୍ୟ ଜାଣିଛ।
ବହୁତ କିଛି ଜାଣିଛି, ତାକୁ ସବୁ କ୍ଲୋଜ୍ କରିଦେଲି।
ମୁଁ କିନ୍ତୁ
କାରଣ ମୁଁ ଯୋଉଠୁ ନମକ ଖାଇଛି ମୁଁ ସେଠି ଇଏ କରିବିନି, କାରଣ ମୁଁ ସେଠି ବଢ଼ିଛି ନା।
ହାଁ?
ଆଉ ସେଇଠୁ ଘର ଚଳିଲା, ଘର ବିଲ୍ଡିଂ କଲି। ମୁଁ ତ ନାଧିନା ତାକୁ ଧନା ଦିନା ଗୁଦୁ ନାଧିନା।
ମୁଁ କିଛି ନେଇପାରିଲିନି। କ'ଣ କଲେ ପୁଣି ଆମର ସେଇ ଆଶ୍ରମ ସଂସ୍ଥା ଚାଲିବ, ପୁନରାବୃତ୍ତି ହେବ, ଟ୍ରକ୍ ପରେ ଟ୍ରକ୍, ଟେକର ପରେ ଟେକର, ବସ୍ ପରେ ବସ୍, ସବୁ ଗାଡ଼ି ଘୋଡ଼ା ଭକ୍ତ ସବୁ ଏକାଠି ହେବେ, ଏଠି ମାଇକି ବାଜିବ, ମେଳା ଚାଲିବ, ବିଭୂତି ବଣ୍ଟା ହେବ, ଭଜନ କୀର୍ତ୍ତନ ହେବ।
ସଂସ୍ଥା ଚାଲିବ,
ସେଇ କଥାଟା ମୁଁ ଖାଲି ଦିନ ରାତି ଝୁରୁଛି।
ଦାଗଡ଼ଗୁମ୍।
ହା,
ଆମକୁ ନୂଆ ନୂଆ ଟେକ୍ନୋଲୋଜି ଆପ୍ଲାଏ କରିବାକୁ ପଡ଼ିବ। ମୁଁ ଫାଷ୍ଟରୁ କହୁଛି।
କ'ଣ କ'ଣ?
ମାନେ ଆମର ଧର ଯେମିତି ଆମେ କଥା ହେଉଥିଲେ କ'ଣ କି, ଏଇ ଯେଉଁ ଗୀତଟା ପ୍ରଥମେ ବାବାଙ୍କର ବାଜେ, ଯେଉଁଟାକି ହାଇଲାଇଟ୍ ହେଲା, ଗୀତରୁ ସବୁ ଜିନିଷ ଚାଲିଲା ନା।
ସେଇ ରଥ ଗୀତ ତ?
ରଥ ଗୀତଟା ଚେଞ୍ଜ କରିଦେବା, କରିଦେଇକି ଯେଉଁଟା ଆମର ଝୁଲରେ ଗୀତଟା ଚାଲିଛି।
ଆଉ ଆମର କେତେ ବଢ଼ିଆ ସ୍ୱର ସେଇଟା।
ଏ ରୁହ, କାଇଁ ପାଟି କରୁଛୁ? ତାକୁ ଟିକେ ଖେଳ କରିଦେବା। ଆଶ୍ରମ ଆଡ଼େ ଟିକେ ବୁଲ ହେ ବାବା, ତମେ ଆଶ୍ରମ ଆଡ଼େ ଟିକେ ବୁଲ।
ଭଲ ଲାଗୁଛି।
ଆଶ୍ରମ ଦାଣ୍ଡରେ ଆସୁଛ ତୁମେ, ଏଠି ଖେଳ କର।
ଏତେ ଖେଳ କରନି, ସେଇ ଆସୁଛ ତୁମେ।
ଗୁଲୁଗାଲିଆ ତୁମେ ଭାରି ଗୁଲ ହେ ବାବା ମୋର, ଗୁମ ଗୁନା ଦିନା ଗୁନା ଦିନା ଗୁନା ଦିନା, ବାବା ମୋର ଝୁଲି ଝୁଲି ତୁଇ ବୁଲ। ତାପରେ ଆଉ କ'ଣ ଚେଞ୍ଜ କରିବା?
ଆଉ ଗୋଟେ ହଉଛି ୟୁଟ୍ୟୁବ ଚ୍ୟାନେଲ ହବ।
ତୁ ଠିକ କହିଛୁ। ୟୁଟ୍ୟୁବ ଚ୍ୟାନେଲ ଗୋଟା ଖୋଲିଦେଲେ ଆମକୁ କେହି କିଛି କରିପାରିବେନି, କାରଣ ଆମେ ସବୁ କାମ କଲେ, କିନ୍ତୁ ମିଡ଼ିଆଟା ଆମର କରିପାରିଲେ ଗୋଟେ ହେଇଯାଇଥିଲେ ସିଏ ଆମର ବଜେଇଲେ, ଆମେ ତାଙ୍କର ଆଉ ପୁଣି
କରିପାରିଲେନି। ଆମର ସାଙ୍ଗେ ସାଙ୍ଗେ ବାଜିଥାନ୍ତା। ଆଉ ଆମର ସେବା ଟିଭି।
ଦୁଦୁ ପି ଚ୍ୟାନେଲ ନା।
ଭଲ ହବ, ଭଲ ହବ। ଆଚ୍ଛା, ଇଏ ଗଲା ଦିଟା ଜିନିଷ।
ଦୁଦୁ ପି ଅର୍ଥ କ'ଣ? ମଦ ପିଅ ନାହିଁ, କ୍ଷୀର ପିଅ।
ହଁ, ସେ ଲୋକ ବୁଝିଯିବେ।
ଦୁଦୁ ପି ଟିକେ ଟିକେ ଦୁଦୁ କାହିଁ ସେ ଗୀତର ମାନେ କ'ଣ ଯେ ମଦ ପିଅନି କ୍ଷୀର ପିଅ, ମାନେ ତାର ମାନେ ରହିବ। ପାଗଳ।
ତମେ ଯୋଉ ଭଳିଆ ବୁଝଉଛ ସମସ୍ତେ ପରିଷ୍କାର ବୁଝିଯିବେ, କିଛି ଅସୁବିଧା। ଆଉ କ'ଣ କରାହବ?
ଆଉ ଗୋଟା ହେଉଛି, ପ୍ରଥମେ ଆମର ଯୋଉ ବିଭୂତି ଗୁଡ଼ା ହଉଥିଲା, ଆଉ ବିଭୂତି ଉଡ଼େଇବାନି।
ଆଉ କ'ଣ ଉଡ଼େଇବ?
ନା। ଗେଟ୍ରେ ପଶୁ ପଶୁ ଯେନେ ବିଭୂତି ଗୁଡ଼ା ଗଦା ହେଇଯିବ।
ହଁ, ବଢ଼ିଆ।
ସେଇଟା କରିବା।
ହଁ।
ଯେମିତି ସପିଂ ମଲରେ ସାନିଟାଇଜର ସ୍ପ୍ରେ ହଉଛି।
ବାସ୍, ହଁ, ଆଉ ଟୋକାର ଟିକେ ଟେକ୍ନୋଲୋଜି ବୁଦ୍ଧି ଅଛି।
ସେ ପ୍ରକୃତ ଆଶ୍ରମ ଭକ୍ତ। ଆଉ
ବାବାଙ୍କ ଇଏରୁ ଜନ୍ମ ହେଇଛି, ମାନସ ପୁତ୍ର।
ଆଚ୍ଛା, ସିଂହାସନଟା ଯୋଉ ପଡୁଥିଲା, ବାବା ଆସିକିରି ବହୁଥିଲେ, ସେଟା ଗୋଟେ କ'ଣ କେମିତି କରିଦେଲେ?
ସେ ତଳୁ ବାହାର।
ତଳୁ ନହେଲେ ଷ୍ଟାର୍ଟ ହେଇକିରି ଆସନ୍ତା।
ଆମର ଯେମିତି ମୁଖ୍ୟମନ୍ତ୍ରୀ ଗୋଟା ବସ୍ ଭିତରୁ ବାହାରୁଥିଲେ ଦେଖିଥିବୁ ନିର୍ବାଚନ ବେଳେ, ସେମିତି ବାବା ସେମିତି ବାହାରିବେ ତା ଭିତରୁ।
ହଁ, ଗୋଟେ ଖଣି ଖୋଳିଦେବା ଆଉ କ'ଣ।
ଖଣି ଖୋଳି ଛଣ ଖଣି ଟେକିବ ଆଉ କଣ।
ହଁ, ସେ ଖଣି ଭିତରେ ଗୋଟେ କାରସାଦି କରିକି ଗୋଟେ ଗାତ ସେପଟୁ।
କିନ୍ତୁ ଏମିତି କାମ କରିବ, କନା ପଡ଼ିଥିବ, କପୁର ଯେମିତି ନଥିବ, କେହି ଯେମିତି ଧରିପାରିବେନି। ଆଉ ସେଇ ବୁଦ୍ଧିରେ ସବୁ ଚାଲିବାକୁ ପଡ଼ିବ।
ଆଉ ସେ ଧଇଲେ ଆଉ ଭୟ ନାହିଁ, କାରଣ ଥରେ ଧରା ପଡ଼ିଗଲେ ଭୟ ଛାଡ଼ିଯିବ।
ଥରେ ବ୍ଲେମ୍ ହେଲା ପରେ ଆଉ କଣ?
ପୁଣି ଗଲେ ସେଇଠି ରହିଲେ ଅସୁବିଧା କ'ଣ ଅଛି?
ଓକେ, ନା, ବର୍ତ୍ତମାନ ଆଉ କିଛି ଅସୁବିଧା କିନ୍ତୁ ଏଣ୍ଟ୍ରି କରିପାରୁଛନ୍ତି କି ନାହିଁ ସେଇଟା ଗୋଟେ
ଆଉ କିଛି ଅସୁବିଧା ନାହିଁ। ଏଣ୍ଟ୍ରି ହବ ନା, ଆଉ ଏଣ୍ଟ୍ରି ହବ।
ନାଇଁ, ଆମେ ତ ଏଇ ତିନି ଚାରି ଜଣ ହେଲେଣି।
ହଁ।
ଆଉ ଏମିତି ଧୀରେ ଧୀରେ
ଜଣରୁ ଦି ଜଣ, ଏକରୁ ଦୁଇ, ଦୁଇରୁ ତିନି, ତିନିରୁ
ଦି ଜଣ। ହଁ, ରହ, କାଇଁ ପଣିଖା ଡକଉଛୁ? ମୁଁ କଣ ଜାଣିନି ନା?
ହବ।
ବେକାରିଆ କଥାଟା କହୁଛୁ।
ହେଇ।
ହେଇ, ଆମେ ଗୋଟେ କାମ କରି କଣ ଗୋଟେ ଅରୁଆ ଡାଲମା ଫୁଟେଇ ଦେଲେ ଟିକେ ବାସ୍ନା କଲେ କ'ଣ ହଉଛି କି ନା ବାବାଙ୍କର ରୋଷେଇ ଚାଲିଛି। ଗୋଟେ 200 ଖଣ୍ଡେ ଚାଉଳ ପକାନି।
ଚାଉଳ କାଇଁ?
ମଲା।
ଖାଲି କହିକିରି ଏମିତି ମାଗଣା ଖିଆ ଅଭ୍ୟାସ ତମର ରହିଛି।
ନା, ମତେ ଭୋକ ହେଲାଣି ତ, ମୁଁ ସେଥିପାଇଁ ଗୋଟେ କହିଦଉଥିଲି।
ଆ ଭୋକ ହେଲାଣି ଯଦି ତମେ ଯାଇକି ବାହାର
କଣ ତମ ଘରେ ରାସନ ଚାଉଳ ମିଳୁନି? ତମେ ଚାଉଳ କଥା କହୁଛ, ଘରୁ ଆଣିଲେ ହୁଅନ୍ତାନି?
ନା। ଚାଉଳ କ'ଣ ଦେଲେ? ଲୋକ ବା ଆମକୁ ରିଜେକ୍ଟ କଲେ।
ହଉ ଛାଡ଼।
ହଁ।
ବର୍ତ୍ତମାନ ଆମେ କ'ଣ କ'ଣ କରିବା ତାର ଗୋଟା ହିସାବ କରିବାକୁ ପଡ଼ିବ।
ଏମିତି କାହିଁ କହୁଛୁ? ହିସାବ ତ କରିବୁ, ହିସାବ କରିବାକୁ ପଡ଼ିବ।
ନା, ମୁଁ ଟିକେ ଦମ୍ଭରେ କହିଲେ ତମେ କାଳେ ମୋ କଥା ମାନିବ।
ନା ନା ନା, ଦମ୍ଭ ମୁଁ ଭାବୁଛି ଗୋଟେ କାମ କଲେ ହବ। ବର୍ତ୍ତମାନ ଲୋକ ଏକାଠି ହେବା ପୂର୍ବରୁ ବାବା ନ କରିକି ମାତାରୁ ଷ୍ଟାର୍ଟ କର।
ମୁଁ ତ ସେଇଆ କହୁଛି।
ମୁଁ ଚୁଟି ମୁକୁଳା କରିଦଉଛି, ଆଉ ଗୋଟେ ଧଳା ଶାଢ଼ୀ ନେଇ ଆସ, ଗୋଟେ ଚେୟାର ପକାଅ, ଆଗେ ତମେ ଦି ଜଣ ବସ।
ଆମେ ଦି ଜଣ ଆଗେ ମଲା ଦଦରା ରୋଗୀ ହେଇକି ଯାଉଛୁ।
ହଁ, ମୁଁ
ଆମକୁ ମା ଆମକୁ ତୁ ହାତ ମାରିବୁ ତ ଆମେ ସବୁ ସତେଜ ହେଇକି ଠିଆ ହବୁ।
ବାସ୍।
ଗୋଟେ ଲୋକଙ୍କୁ ବିଶ୍ୱାସ ଦେବା ଦରକାର ଆଉ।
ଆଗରୁ ଲୋକଙ୍କର ବିଭିନ୍ନ ଅସୁବିଧା ଥିଲା, ଲୋକ ଆସୁଥିଲେ, ବାବା ସେ ଅସୁବିଧାକୁ ସୁବିଧା କରିଦେଉଥିଲେ। ବର୍ତ୍ତମାନ ତ ସରକାର 133 ପ୍ରକାର ଯୋଜନା କରିସାରିଲେଣି, ଲୋକ ବି ବାବାଙ୍କ ପାଖକୁ ଆସିବା କଷ୍ଟ। ତାଙ୍କୁ ଗୋଟେ କ'ଣ ଆକର୍ଷଣ ଦେଖେଇଲ ଭାଇ, ମୁଁ ଗୋଟେ କାମ କଲେ ହେବ। ଆମର ଗୋଟେ ରେକର୍ଡ଼ ଡ୍ୟାନ୍ସ ପକେଇ ଦିଅନ୍ତା, ଯେମିତି ଅପରା ପାର୍ଟି ଭଳିଆ ଲୋକ ଆଇଲେ, ମେଲୋଡ଼ି ଭଳିଆ ଦେଖିଲେ, ବାବା ଚଢ଼ିକିରି ଗୀତ ଗାଇଲେ।
ହଁ, ସେଇଟା ନୂଆ ପ୍ରକାର ହୁଅନ୍ତା।
ନୂଆ ପ୍ରକାର। ତାପରେ ଗୋଟେ ପାଥେଟିକ୍ ସିନ୍ କରିଦେଲ, ତାପରେ ଗୋଟେ କମେଡି ସିନ୍ କରିଦେଲ, ଲୋକ ଏଣ୍ଟରଟେନମେଣ୍ଟ ଦେଖୁ ଦେଖୁ ଏଗୁଡ଼ା ସବୁ ସରିଲା ପରେ ପୁଣି ମଞ୍ଚକୁ ବାବା ଓହ୍ଲେଇଲେ।
ଏ ଗୋଟେ ଯାତ୍ରା ପାର୍ଟିର କରିଦେଲେ ହୁଅନ୍ତା।
ଆମର ହଁ, ଯାତ୍ରା ପାର୍ଟି କରିଦେଲେ ବଢ଼ିଆ।
ହଁ।
ଆମେ ଗୋଟେ ଆଶ୍ରମ ନ ରହିକିରି ଯୁଆଡ଼େ ନାହିଁ ସିଆଡ଼େ ବୁଲିକିରି ଆଜି କ୍ୟାମ୍ପ ପଇଲା, ସେ ଅଞ୍ଚଳର ଲୋକ ଆସିଲେ, ତାଙ୍କୁ ଭାଷଣ ଦିଆହେଲା, ମହୁ ବଣ୍ଟା ହେଲା, ପାଉଡର ଉଡ଼ା ହେଲା।
ପୁଣି ମହୁ ପାଉଡର, ମୁଁ ତାକୁ ଚେଞ୍ଜ କଲି, ମହୁ ପାଉଡର।
ଯାହା ଯାହା ନୂଆ ଯୋଜନା ହଉଛି ସବୁ ହେଇକିରି ପୁଣି
ମହୁ ନ କରିକି ବ୍ରେଡ୍ ଜାମ୍ ଦବା, ଯୋଉଟାକି ଆଜିକାଲି ପିଲା ମୋମୋ, ଚାଉମିନ ଏଗୁଡ଼ା ସବୁ ହାତ ଫାତରୁ ବାହାର କରିବା।
ପୁରା କୋଉଠୁ ଛଣା ହବ, ପୁଣି ହାତରେ ବାହାରିବ।
ଦେଖେ, ତା ଗୋଟେ ବ୍ୟବସ୍ଥା କରିବାନି?
ଭାଇ, ମୋ ଭାଇ ଗୋଟେ ଚିହ୍ନା ଅଛି, ହକର୍ସ ତା ଦୋକାନ, ସବୁ ଚିକେନ ଆଇଟମ ଭେଜ କରୁଛି।
ତାଙ୍କୁ କହିଦେଲେ ସେ ଆମ ସାଙ୍ଗେ ସାଙ୍ଗେ ତେଲ କଡ଼େଇ ଧରିକି ଚାଲିଲେ।
ଚିକେନ ଆଇଟମ ସେ ଅତି ମାନେ ଆସନଟାକୁ ଭାଙ୍ଗି ଦେବାକୁ ବଇଛି।
ସିଏ ଜାଣୁଛି ଯେ ଆମର ମଝିରେ ମଝିରେ ଯୋଉ ସାଦା ଭିତରେ ପଶେ ଆଇଁଷ, ସେ କଥା ସେ କହୁଛି ଆଉ କ'ଣ।
ହେ, ସେଟା ସବୁ ଯୋଉଟା ଗୁପ୍ତ ରହସ୍ୟ ତାକୁ ସବୁ ଗୁପ୍ତ କରିକି ରଖ, ବୁଝିପାରିଲ? ଜୟ ବାବାଙ୍କର ଜୟ ବିଭୂତି ବାବାଙ୍କର ଜୟ ମହୁ ବାବାଙ୍କର ଜୟ ଗେଣ୍ଡୁମାଳା ବାବାଙ୍କର ଦୁମଦାନା ଦିନା ଦୁମଦାନା ଦିନା ଦୁମଦାନା ଦିନା ଦୁମଦାନା ଦିନା।
ଜୟ। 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 ତମେ ନାଚ, ନାଚ, ନାଚୁନ।
ନାଚ, ନାଚ।
ତମେ ନାଚ। ଆରେ ବାବା ଆସିବେ ପରା, ନାଚୁନା।
ତମେ ଚିହ୍ନିଛ କିଏ?
ଭକ୍ତ ଆଉ କିଏ?
ଭକ୍ତ ନୁହଁ, ମୁଁ ପୋଲିସ ସିଭିଲ ଡ୍ରେସ୍ ଆସିଛି। କ'ଣ ନ୍ୟୁଜ ଶୁଣିନ ଶୁଣିଲ, ଆସିକି ଗଦା ହେଇଗଲେଣି ଏଠି। ହଁ, ତମକୁ ବାରମ୍ବାର ମନା କରାଯାଇଥିଲା ଏଠିକି ଆସିବା ପାଇଁ। ଚାଲନ୍ତୁ।
ନାଇଁ, ମୁଁ ଆକ୍ଚୁଆଲି ଏଠିକାର କିଛି ଭକ୍ତ ନୁହଁ। ମୁଁ ମା ଠୁକୁରୁ ଦେଇ ସେ ଗୋଟେ ଗଛ ମୂଳେ ଅଛନ୍ତି, ତାଙ୍କ ଭକ୍ତ ମୁଁ। ଏପଟେ ଯାଉଥିଲି ତ, ଏଇ ପଟ ପଟେ ଯାଉଥିଲି, ଏ ମନ୍ଦିରଟା ପଡ଼ିଗଲା।
ଏଠି ଛିଡ଼ା ହେଇ କ'ଣ ଆଲୋଚନା କରୁଛ?
ନା।
ନାଇଁ ବାବା, ମୁଁ ଆକ୍ଚୁଆଲି ଏଇପଟରେ ଘରକୁ ଯାଉଥିଲି ତ, ମୁଁ କହିଲି ଟିକେ ଏପଟରେ କ'ଣ ହେଉଛି ଦେଖେ। ଇଏ ମୋତେ ଡାକିକିରି କହୁଛନ୍ତି ଆସ ଏଠି।
ତାଙ୍କର ବା ଏଇ ପିଲାଟି ହେଲା।
ମେଡ଼ିକାଲରେ ମୋର ପିଲାଟି ହେଲା ତ, ଏଇପଟରେ ଯାଉଥିଲି।
ପିଲା କାଇଁ?
ହେଇବା।
ସାଙ୍ଗେ ସାଙ୍ଗେ ଏଡ଼େ ବଡ଼ ହେଇଗଲା।
ହେଇଥିବ, ଯୋଉଠି ହାତରୁ ମହୁ ବାହାରି ପାରୁଛି, ଛୁଆଟା କାହିଁ ଏତେ ବଡ଼ ଜନ୍ମ ହବନି? ଟେକ୍ନୋଲୋଜି ଷ୍ଟ୍ରଙ୍ଗ ନା।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ ନକଲି।